ବୁଢ଼ାବଳଙ୍ଗ ନଦୀର ତଳିଆ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟିବୁ ହେଉଥିବା ବେଳେ ବୁଢ଼ାବଳଙ୍ଗ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଜି ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଜିଲ୍ଲାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ହୋଇଛି। ବାଲେଶ୍ୱରର ଯଦି କହିବା, ବୁଢ଼ାବଳଙ୍ଗ ନଦୀ, ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ପୁରା ସ୍ଥିତି ପରିସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ଭାବେ ଯେଉଁ ଲୋକମାନେ ଅଛନ୍ତି ବିଭିନ୍ନ ତଳିଆ ଅଞ୍ଚଳରେ ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଶୁଖିଲା ଖାଦ୍ୟ ମହଜୁଦ ବିଭିନ୍ନ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖାଯିବ। ଜିଲ୍ଲାପାଳ ଅଛନ୍ତି, ସିଧାସଳଖ କଥା ହେବା। ଯେହେତୁ ବନ୍ୟାର ପରିସ୍ଥିତି ଉପୁଜିଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏ ଅଞ୍ଚଳ ଗୁଡ଼ିକରେ ଲୋକମାନେ ଅଛନ୍ତି, କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, କାଲି ଯେଉଁ ବର୍ଷା ହେଲା ବାଲେଶ୍ୱରରେ ଡିପ୍ରେସନ୍ ଯୋଗୁଁ, that was one of the highest in last 10 years, almost 1731 mm ବର୍ଷା କାଲି ହେଇଛି। ସେ ନେଇକି କାଲି ବାଲେଶ୍ୱର ଟାଉନ୍ ଭିତରେ ଗୁଡ଼ାଏ ଜାଗାରେ ପାଣି ହେଲା, ସେଟା ରିସିଡ୍ କରିଯାଇଛି। ବଟ୍ ଯେଉଁ ବାଲେଶ୍ୱର ଆଖାପାଖି ଯେଉଁ ରିଭର ଅଛି, ଜଳକା ହୁଅନ୍ତୁ, ବୁଢ଼ାବଳଙ୍ଗ ହୁଅନ୍ତୁ, ସେ ଏବେ ବି ଡେଞ୍ଜର ମାର୍କ ଉପରେ ଫ୍ଲୋ କରୁଛି। କାଲି ଆମେ 10,000 ଲୋକଙ୍କୁ ପାଖାପାଖି ସିଫ୍ଟ କରିଥିଲୁ, ଲୋକଙ୍କୁ ଫ୍ରି କିଚେନ୍ ଆଉ ଡ୍ରାଏ ରାସନ ମଧ୍ୟ ଦେଇଥିଲୁ। ତ ଆଜି ବି ସେଟା ଯେଉଁଠି ଯେଉଁଠି ଲୋକ ସିଫ୍ଟ ହେଇଛନ୍ତି, ସେଟା କଣ୍ଟିନ୍ୟୁ ରହିବ। ବାକି ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, RWSS ହୁଅନ୍ତୁ, PHD ହୁଅନ୍ତୁ, they are providing drinking water, pack drinking water। ତାପରେ ଇମିଡ଼ିଏଟଲି ଡିସଇନଫେକ୍ସନ୍ ମଧ୍ୟ ଆରମ୍ଭ ହେଇଯାଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ସିନିୟର ଅଫିସିଆଲ ଅଛନ୍ତି, they are on the field और ଆମେ ଚେଷ୍ଟା କରୁଛୁ କି ଯେଉଁ ପାଣି ଯେଉଁ ପର୍ଯ୍ୟନ୍ତ ପୁରା ହଟୁନାହିଁ, ସେ ପର୍ଯ୍ୟନ୍ତ ଯେମିତି ବି ହେଲେ ଆଜ୍ ପର୍ ଯେଉଁ SOP ଅଛି, ସେ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ और SRC officer ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବର୍ତ୍ତମାନ ଜଳସ୍ତରର ସ୍ଥିତି କ'ଣ ରହିଛି ଏବଂ ତାକୁ ନେଇ ପ୍ରଶାସନ କିଭଳି ପ୍ରସ୍ତୁତ ହେଉଛି?
ଦେଖ, ଯେମିତି ମୁଁ କହିଲି ଅଲରେଡ଼ି, ବୁଢ଼ାବଳଙ୍ଗ ରିଭର और ଏବେ ବି ଡେଞ୍ଜର ମାର୍କ ଉପରେ ଫ୍ଲୋ କରୁଛି। ତ ଯେଉଁ ରେମୁଣା ସାଇଡ଼୍ରେ ଯେଉଁ କିଛି GP ଅଛି, ଦହପାଡ଼ା और ଅରାଉଣ୍ଡ ଏରିଆ, ବଇଞ୍ଚା और ଯେଉଁ ଅରାଉଣ୍ଡର ଏରିଆ ଅଛି, ସେ ଏବେ ବି ଆରାଉଣ୍ଡ ସେ ଏରିଆରେ ପାଖାପାଖି ପାଣି ଅଛି। ତ ସେ ଏରିଆରେ ଟିମ୍ ମଧ୍ୟ ଡିପ୍ଲୟ ହେଇଛି। ଆମ ପାଖରେ ଯେଉଁ ଦୁଇଟା ଓଡ୍ରାଫ୍ ଟିମ୍ ଅଛି, ଗୋଟେ ଡିଷ୍ଟ୍ରିକ୍ଟର ଥିଲା और SRC ତରଫରୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ପଠାଯାଇଛି, ତାକୁ ଦୁଇ ଜାଗାରେ ଡିପ୍ଲୟ ମଧ୍ୟ କରିଛୁ। NDRFର ଗୋଟେ ଷ୍ଟେସନ ଟିମ୍ ଯେଉଁ ଷ୍ଟେସନ ଅଛି ଚାନ୍ଦିପୁର, ସେ କାଲି ହିଁ ଡିପ୍ଲୟ ହେଇଥିଲା। ଗୋଟେ और ଟିମ୍ ଆମ ଆଜି ଜଏନ୍ କରିଛି। ତ ଆଜ୍ ଅଫ୍ ନାଉ ଯେଉଁ କଟ୍ ଅଫ୍ ଏରିଆ ଅଛି, ଦହପାଡ଼ା ଏରିଆ और ଏଠି ବଇଞ୍ଚା ଏରିଆ, ସେଠି ଦୁଇଟା ଟିମ୍ ଡିପ୍ଲୟ ହେବ। ଆମେ ଚେଷ୍ଟା କରୁଛୁ କି ଯେଉଁ ଲୋକ ରାତିରେ ଯେତିକି ଲୋକ ଆମ ପାଖରେ ନ୍ୟୁଜ୍ ଥିଲା ପାଣି ଘେରରେ ରହିକି ଅଛନ୍ତି, ତାଙ୍କୁ ଆମେ ଇଏ କରିଛୁ। କାଲି ଯେହେତୁ ଲେଟ୍ ନାଇଟ୍, ସନ୍ଧ୍ୟାରେ ବହୁତ ଲେଟ୍ରେ ଫ୍ଲୋ ବଢ଼ିଲା, ସେତେବେଳେ ଇଭାକୁଏଟ୍ ହେଇପାରିଲାନି because of the darkness। ତ ଏବେ ଆର୍ଲି ମର୍ଣ୍ଣିଂ ତାକୁ ବି ଇଭାକୁଏସନ୍ ମଧ୍ୟ
ଜଳସମ୍ପଦ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ?
ନାଇଁ, ଦେଖନ୍ତୁ, ଅଲରେଡ଼ି ଜଳସମ୍ପଦ ବିଭାଗ ତରଫରୁ ଯେଉଁ ପଥର ପିଚିଂ ଥିଲା, ସେଟା ସବୁ କରିବାର ଥିଲା। ବଟ୍ ମୁଁ ପୁନଃ ରିପିଟ୍ କରିବି କି ଯେହେତୁ ବର୍ଷା ବେଶୀ ବର୍ଷା ହେଇଛି, 1730 mm, ତ ସେଟାକୁ ନେଇ और ଉପରେ ଯେଉଁ ଅଞ୍ଚଳ ଅଛି ଶିମିଳିପାଳ, ମୟୂରଭଞ୍ଜ, ସେ ଡିଷ୍ଟ୍ରିକ୍ଟରେ ବି ଯେହେତୁ ବର୍ଷା ହେଇଛି, ଦେନ୍ ଯେତେବେଳେ ବହୁତ ବର୍ଷା ହୁଏ, ରିଭର କୋର୍ସ କ୍ରସ୍ ଦ ମାନେ ଯେଉଁ ବ୍ୟାଙ୍କ ଅଛି ସେଟାକୁ କ୍ରସ୍ କରେ, ସେହେତୁ ଏଇଟା ଯେଉଁ ପାଣି ଆସିଛି। ବଟ୍ ଏବେ ଲାଷ୍ଟ 4 ଆୱାର୍ସ ହେଲା ଜଳକା और ବୁଢ଼ାବଳଙ୍ଗ ୱାଟର is ଷ୍ଟାଗନେଣ୍ଟ। ଆମେ ଏକ୍ସପେକ୍ଟେସନ୍ ରଖୁଛୁ କି ସେଟା ରିଡ୍ୟୁସ୍ ହେବ।
ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।